100 ଦିନରେ 100ଟି ରହସ୍ୟରେ ଆମେ 99 ଦିନରେ ପହଞ୍ଚିଛନ୍ତି। କେଉଁ ତିଥିରେ କେଉଁ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ କରାଯାଇଥାଏ ତ ଭାବରେ ଆପଣମାନେ ଜାଣିବେ ଯେ କି ପ୍ରଥମେ ମହାପ୍ରଭୁଙ୍କର ରଥ କାଠ ଆସିକି ପହଞ୍ଚିଥାଏ, ଯାହାକି ବସନ୍ତ ପଞ୍ଚମୀ, ଯାହାକୁ କୁହାଯାଇଥାଏ ସରସ୍ୱତୀ ପୂଜା ଦିନ, ସେଦିନ ରଥ କାଠ ପୂଜା ହୋଇଥାଏ। ତାପରେ ମହାପ୍ରଭୁଙ୍କର ରାମନବମୀକୁ ଅପେକ୍ଷା କରାଯାଇଥାଏ, ରଥ କାଠ ଚିରଟ ପାଇଁ ହୋଇଥାଏ ଯାଇଥାଏ କଟକକୁ। ତାପରେ ତିଥି ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଯାହାକୁ କୁହାଯାଇଥାଏ, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଅନୁକୂଳ ହୋଇଥାଏ ବା ରଥ କାଠ ଅନୁକୂଳ ବୋଲି କୁହାଯାଇଥାଏ। ସେଦିନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ରଥ ତିଆରି ପାଇଁ। ତାପରେ ନୃସିଂହ ଚତୁର୍ଥୀ ମହାପ୍ରଭୁଙ୍କର ଭୁଜ ଅନୁକୂଳ, ସିଂହଙ୍କର ବିଭିନ୍ନ ପ୍ରକାର ଚିତ୍ର ହୋଇଥାଏ। ଭଉଁରୀ ଦିନ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଚକର ଅଖ ସହିତ ସଂଯୋଗ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଭୁଜ ଅନୁକୂଳ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ସୁସଜ୍ଜିତ ହୋଇ ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେ ରଥଟି ପରିପୂର୍ଣ୍ଣ ହୋଇଥାଏ।